ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ଏଇଠି ଦେଖନ୍ତୁ, ପରଦିନ ଅଛି ଗୁରୁବାର ଓଷା। ମୁଁ ଏଇଠି ଗାଧେଇ ସାରି ଧୁଆଧୁଇ କରି ସବୁ ମାନେ ଠାକୁର ମାଣ ଖଟୁଲି ସବୁ ଆଣି ଏଇଠି ଥୁଆଥୁଇ କରିଦେଇଛି ଧୁଆଧୁଇ କରିବା ପାଇଁ। ତ ଏଇଠି ସିନ୍ଦୁର ଫିନ୍ଦୁର କିଛି ବି ଲଗେଇ ନଥିଲି ଗାଧେଇ ସାରିକି, ତା ଧୁଆଧୁଇ କରିସାରିଲା ପରେ ଯାଇ ସିନ୍ଦୁର ଲଗେଇବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ମୁଁ ମାଣ ଧରିକି ଚାଲିଲି, ସବୁ ଧୁଆଧୁଇ କରିଦେଇଛି। ଚାଲି ଏବେ ଛାତ ଉପରେ ଖରା ହେଉଛି, ସେଠି ଟିକେ ଶୁଖେଇଦେବା। ଶୁଖିଗଲା ପରେ ଘରେ ଆଣି ରଖିବାକୁ ପଡ଼ିବ। ତ ଏବେ ଯିବା। ମୋର ସବୁ ଘର ଫର ପୋଛାପୋଛି ସରିଯାଇଛି, ମୁଁ ପୋଛାପୋଛି ସବୁ କରିଦେଇଛି ଘର। ଏବେ ଯିବା, ମାଣଟା ଶୁଖେଇଦେବା ଉପରେ। ମାଣ ଧରି ସିଡ଼ିରେ ଚଢ଼ିବା ବହୁତ କଷ୍ଟ। ସିଡ଼ିରେ ଚଢ଼ୁଥିଲି ଉପରକୁ ତ ମୋବାଇଲ ପଡ଼ିଗଲା ହାତରୁ, ଆଉ ଭିଡ଼ିଓ ବନ୍ଦ କରିଦେଲି, କାରଣ ମାଣଟା ଧରିଥିଲି, ଖଟୁଲିଟା ଧରିଥିଲି, ତ ଉଠିବା ଟିକେ କଷ୍ଟ ହେଉଥିଲା। ହାତରୁ ମୋବାଇଲ ପଡ଼ିଗଲା ତଳକୁ। ଯାହା କିଛି ବି ହେଇନି, ଠିକ୍ଠାକ୍ ଅଛି। ମୁଁ ପୁରା ଟେନସନ୍ ହେଇକି ଥିଲି। ତ ଯିବା ଏବେ ଶୁଖେଇଦେବା ସବୁ ଖଟୁଲି ଯାହା ଧୁଆ ଧୁଇ କରିଥିଲି ସବୁ ଶୁଖେଇ ସାଖେଇ ଦେବା। ଛିଟ ଗୁଡ଼ାକ ବି ଧୋଇ ଦେଇଥିଲି ଠାକୁରଙ୍କର, ଏଟାକୁ ଶୁଖେଇ ଦେବା ଖରାରେ। ଏଇଠି ମୋର ମାଣ ଶୁଖେଇଦେଲି, ମାଣ ଖଟୁଲି ସବୁ ଏଇଠି ଶୁଖେଇଦେଲି ଦେଖନ୍ତୁ। ଆଉ ଛିଟ ବି ଧୋଇଥିଲି, ଶୁଖେଇଦେଲି। ଆଉ ଗୋଟେ ନୂଆ ଛିଟ ବି ମୁଁ ଆଣିଥିଲି ଅଛି, ସେଇଟା ଠାକୁରଙ୍କ ପାଇଁ। ଏଠି ସବୁ ଶୁଖେଇ ଦେଇଛି, ଠାକୁରଙ୍କ କପଡ଼ା ସବୁ କାଢ଼ି ଦେଇଥିଲି। ଏବେ ମୁଁ ଯାଉଛି ମାନେ ଠାକୁର ପୂଜା କରିବି, ଲେଟ୍ ହେଲାଣି, ବହୁତ ଜୋରସେ ଭୋକ ବି ହେଲାଣି। ଠାକୁର ପୂଜା ସାରିଦେଇ ରୋଷେଇ କାମ ସାରିଲେ ଆହୁରି ବହୁତ କାମ ବାକି ଅଛି। ତ ଠିକ୍ ଅଛି, ସେପଟେ ପୁଣି ଅଛି ମୋର ମାର୍କେଟିଂ କିଛି କରିବାର, ଠାକୁରଙ୍କ ପାଇଁ ଫୁଲ ଆଉ କିଛି ଜିନିଷ ଅଛି ଆଣିବାର, କାରଣ ଇଏ ନାହାନ୍ତି ଘରେ, ମୋତେ ହିଁ ଯାଇ ଆଣିବାକୁ ପଡ଼ିବ ମାର୍କେଟରୁ। ତ ଠିକ୍ ଅଛି, ଚାଲନ୍ତୁ ପୂଜା ସାରିଦେବି। ପୂଜା ସାରି ଦେଇକିନି ରୋଷେଇ ସାରିବି, ରୋଷେଇ ସାରିକି ତାପରେ ଯିବି ମାର୍କେଟ, ତାପରେ ଚିତା ପଡ଼ିବ, ତାପରେ ବହୁତ କିଛି କାମ। ତ ଠିକ୍ ଅଛି, ଚାଲନ୍ତୁ। ଠାକୁର ପୂଜା ଏବେ କରିବି, ପୂଜା କରିବି, କିନ୍ତୁ ଠାକୁର ଘରଟା ଆଗେ ପୋଛିବି, ପୋଛି ସାରିକିନି ପୂଜା କରିବି। ଠାକୁରଙ୍କଠୁ ଫୁଲ କାଢ଼ି ଦେଇଛି, କପଡ଼ା ବି ଠାକୁରଙ୍କର ସବୁ କାଢ଼ି ଦେଇଥିଲି। ତ ତାକୁ ସବୁ ଗୋଟେ ଗୋଟେ ପିନ୍ଧେଇବାକୁ ଅଛି, ଠାକୁରଙ୍କୁ ପିନ୍ଧେଇ ସାରିବି, ତାପରେ ପୂଜା କରିବି। ନାଇଁ, ଠାକୁରଙ୍କ କପଡ଼ାଟା ଶୁଖିନି, ଶୁଖେଇ ଦେଇଛି। ତ ଶୁଖିଲା ପରେ ଆସିକି ପୁଣି ପିନ୍ଧେଇବି। ଏଠି ରହିଲା ଠାକୁର, ମୁଁ ଠାକୁରଙ୍କ ଫୁଲ ସବୁ ରଖିଦେଇଛି, ଏଠି ଧୁଆ ଧୁଇ ବି କରିଦେଇଛି ସବୁ ବାସନ। ଯେବେ ପୂଜାଟା ସାରିବି ତାପରେ ଯାହା କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ମାର୍କେଟିଂ ସାରିକିରି ପଳେଇ ଆସିଲି ଘରକୁ। ଘରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କ'ଣ ଆଣିଛି ସବୁ ମାର୍କେଟରୁ। ଆଉ ପୂଜା ସାମାନ ଆଗରୁ ତ ହଜବେଣ୍ଡ କିଛି କିଛି ଜିନିଷ ଦେଇ ଦେଇଥିଲେ କିଣିକି, ତ ଯାହା ବାକି ଥିଲା ମୁଁ ଆଣିଛି। ପୂଜା ପାଇଁ ସବୁ ସାମାନ କିଣିକି ଆଣିଲି। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ମୁଁ ମାର୍କେଟରୁ ଆଣିଲି। ଏଠି ଦେଖନ୍ତୁ ସୋରିଷ ଫୁଲ, ଏଠି ରହିଲା ଆଖୁ, ଏଠି ରହିଲା କୋବି, ଏଠି ରହିଲା ଟମାଟୋ, ଏଥିରେ ରହିଲା ଦହି 2 ପ୍ୟାକେଟ୍ ଆଣିଛି।
ଏଇଟା ଦହି ପଖାଳ ବନା ହେବ ବୋଲି। ଆଉ ଏଇଥିରେ ରହିଲା ସବୁ ଫଳ, ସବୁ ଫଳ ଏଥିରେ ଆସିଛି। ଆଉ ଏଇଟା ଯେହେତୁ ଧନୁ ସଂକ୍ରାନ୍ତି ଅଛି ଆଗକୁ, ମୁଁ ସେଥିପାଇଁ ଏଇଟା ନେଇ ଆସିଲି, ମୁହାଁ ଭୋଗ ହେବ। ଆଉ ଏଇଟା ଆଣିଲି ଅଁଳା କୋଳି, ଆପେଲ, ଅଙ୍ଗୁରୁ ଆଉ କମଳା। ଆଉ ଏଇଟା ରହିଲା ଅଁଳା, ଏଇଟା ରହିଲା କଦଳୀ, ଏଇଟା ରହିଲା ଅଁଳା କୋଳି। ମୁଁ ଆଣିଛି, ଏଇଟାକୁ ଆଚାର ବନେଇବି ଆଉ ପୂଜା କାମରେ ଯାହା ଲାଗିବ। ଆଉ ଏଥିରେ ରହିଲା ପରିବା, ପରିବା ଯାହା ମିକ୍ସ ତରକାରୀ ବନାହେବ। ପରିବା ଯାହା ଆଣିଛି, ବାଇଗଣ, କ୍ୟାପ୍ସିକମ୍, ଧନିଆ ପତ୍ର, ଆଉ ରହିଲା ଏପଟେ ଗାଜର ଆଉ ଫୁଲକୋବି। ଏଇଟା କାଲି ମିକ୍ସ ତରକାରୀ ବନେଇବି। ଆଉ ଏଥିରେ ରହିଲା ଗ୍ରୋସରୀ ସାମାନ। ଏଟା ସବୁ ଗ୍ରୋସରୀ ସାମାନ ସବୁ, କାବୁଲି ଚଣା, ମଟର, କାଜୁ, ଗୁଜୁରାତି, ଶୁଖା ଲଙ୍କା ଆଉ ରିଫାଇନ୍ ଅଏଲ୍ ଏମିତି ସବୁ। ଗଦେ ସାରା ସପିଂ କରି ଧରିକି ଆସିଲି। ପୂଜା ଅଛି କାଲି ଗୁରୁବାର ଓଷା ପାଇଁ। ଏବେ ଯିବା, ଏତେ ସାମାନ ଧରିକି ଆସିଲି। ମୋତେ ବହୁତ ଜୋରସେ ଭୋକ ହେଲାଣି, ଟାଇମ୍ ହେଇଗଲାଣି 2ଟା। ତ ଖାଇବି, ଖାଇସାରେ ତାପରେ ପୂଜା କାମ ବହୁତ କିଛି ବାକି ଅଛି କରିବାର। ତ ଯିବା ଏବେ ଖାଇଦେବା। ଏଇଠି ମୁଁ ଚାଉଳଟା ବାଟୁଥିଲି, କାରଣ ଗ୍ରାଇଣ୍ଡିଙ୍ଗ କରୁଥିଲି ଏ ଚାଉଳଟା ଚିତା ପକେଇବି ବୋଲିକି। ତ ଏଇଟା ମୋର ବଟା ହେଇଗଲା। ଆଉ ବିରି ଚାଉଳ ଅଛି, ସେଇଟା ବି ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଚିତଉ ପାଇଁ ବି, ଚିତଉ ପିଠା ପାଇଁ ସେଇଟା ବି ଚିତଉ ଆଉ ନଡ଼ିଆ ମିଶା ହେଇକିନି ସେଇଟା ବି ଗ୍ରାଇଣ୍ଡିଙ୍ଗ କରାହେବ। ତ ସେଇଟା ମୁଁ ପୁତୁରା ବୋହୂଙ୍କୁ କହିଦେଇଛି, ସେ ଟିକେ ଆସି ହେଲ୍ପ କରିଦେବେ କହିଛନ୍ତି ମୋତେ। ତ ମୁଁ ଏବେ ଯାଉଛି, ଏଇଟା ଚିତାଟା, ଚିତା ପାଇଁ ଯେଉଁ ଚାଉଳଟା ମୁଁ ବାଟିଥିଲି, ନୂଆ ଚାଉଳଟା, ତ ସେଇଟା ଏବେ ନେଉଛି, ଚିତା ପକେଇବି। ତ ଆଉ ବାକି ସବୁ କାମ ସରିଗଲାଣି। ଏଇଠି ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, ବାସନ ଫାସନ ସବୁ ଧୁଆ ଧୁଇ କରି ରଖିଦେଇଛି। ଏବେ ମୁଁ ଯିବି ଚିତାଟା ପକେଇବି। ଚିତା ପକେଇ ସାରିଲା ପରେ ତାପରେ ଦେଖିବା ସନ୍ଧ୍ୟା ଦିଆ କେତେ କାମ ଅଛି ଆହୁରି। ସବୁ କାମ ସରିଗଲାଣି, ଖାଲି ଚିତା ପଡ଼ିବ, ସେଇଟା ବଡ଼ କାମ। ଆଉ ବାସ୍ ପୁତୁରା ବୋହୂ ସେ କହିଛନ୍ତି ଗ୍ରାଇଣ୍ଡିଙ୍ଗ କରିଦେବେ ବିରି ଚାଉଳ, ତ ମୋତେ ଟେନସନ୍ ନାହିଁ। ସକାଳୁ ମୁଁ ମାର୍କେଟିଂ କରିବା ପାଇଁ ଟିକେ ପଳେଇଗଲି, କାରଣ ଇଏ ଯେହେତୁ ଘରେ ନାହାନ୍ତି, ମୋତେ ଆଣିବାକୁ ପଡ଼ିବ। ତ ମୁଁ ମାର୍କେଟିଂ କରିବା ପାଇଁ ମାର୍କେଟ ପଳେଇଗଲି, କିଛି ସାମାନ ଆଣିବାର ଥିଲା, ପୂଜା ସାମାନ। ତ ସେଥିପାଇଁ ମୋତେ ଟିକେ ଲେଟ୍ ହେଇଗଲା। ତାପରେ କାଲି ତ ମୁଣ୍ଡ ସଫା କରା ହୁଏନି, ମାନେ ସାମ୍ପୁ କରା ହୁଏନି ଗୁରୁବାର, ତ ସେଥିଲାଗି ମୁଁ ଆଜି ମୁଣ୍ଡଟା ସାମ୍ପୁ କରିଦେଇଛି। କାଲି ବି ପୁଣି ଥରେ ଧୋଇବାକୁ ପଡ଼ିବ, ସେମିତି ଖାଲି ଧୋଇଦେବି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଚିତା ପକେଇଦେବା। ଚିତା ପକେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖନ୍ତୁ, ଟାଇମ୍ ହେଲାଣି ଆସି ରାତି 11ଟା। ସବୁ କାମ ସରିଲା। ସରିଲା ପରେ ଏଇଠି ମୁଁ ଆସିଗଲି ଉଷୁମ ପାଣିରେ ଟିକେ ପାଦ ବୁଡ଼େଇବା ପାଇଁ, କାରଣ ମୋ ପାଦ ଏତେ ପେନ୍ ହେଉଥିଲା ଯେ ମୋତେ ବହୁତ କଷ୍ଟ ଲାଗୁଥିଲା। ତ ସେଥିଲାଗି ମୁଁ ଏଇଠି ପାଦ ଟିକେ ଉଷୁମ ପାଣିରେ ବୁଡ଼େଇ ନେଉଛି, କାରଣ ଦିନ ସାରାର ଏତେ କାମ କଲା ପରେ ଏକା